ବେଆଇନ କଳା ମୁଗୁନି ପଥର ଖଣିରେ ଟାଙ୍ଗୀ ପୋଲିସ ଆଇ.ଆଇ.ସି ଓ ତହସିଲଦାରଙ୍କ ରାତି ଅଧିଆ ଚଢାଉ। ଛତ୍ରଭଙ୍ଗ ଦେଲେ ଖଣି ମାଫିଆ। ଗୋଟିଏ ପୋକଲିନ୍ ମେସିନ୍ ସହ ଦୁଇ ଗୋଟି ଟ୍ରାକ୍ଟର କମ୍ପ୍ରେସର ଜବତ ସହ ଛଅ ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ପୋକଲିନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଟାଙ୍ଗୀ ତହସିଲ ଅନ୍ତର୍ଗତ କଏଟପଲା ନିକଟ ବୁସ୍ରବନ୍ଧ ପାହାଡ଼ର 7 ନମ୍ବର ଖଣିରେ ହୋଇଥିଲା ଚଢାଉ। ମାଫିଆମାନେ ଖଣିରେ ବେଆଇନ ଭାବେ ରାତି ଅଧିଆ ଚଲାଇଥିଲେ ପଥର ଚାଲାଣ କାରବାର। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ପୋଲିସ ଓ ତହସିଲଦାରଙ୍କ ଜୋରଦାର ଚଢାଉ ଫଳରେ କିଛିଦିନ ଖଣିରେ କାରବାର ବନ୍ଦ କରିଦେଇଥିଲେ ଖଣି ମାଫିଆ। ମାତ୍ର ବିଳମ୍ବିତ ରାତିରେ ସକ୍ରିୟ ହୋଇଥିଲେ। ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଏହି କାରବାରକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇ.ଆଇ.ସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୁସ୍ରବନ୍ଧ ପାହାଡ଼ର 7 ନମ୍ବର ଖଣିରେ କରିଥିଲେ ଚଢାଉ। ପୋଲିସର ଆକ୍ସନ ମୁଡ୍ ଦେଖି ଛତ୍ରଭଙ୍ଗ ଦେଇଥିଲେ ଖଣି ମାଫିଆ। ହେଲେ ପୋଲିସ କୌଶଳ କ୍ରମେ ଘଟଣାସ୍ଥଳରୁ ଛଅ ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହାସହ 2 କୋଟି ଟଙ୍କା ମୂଲ୍ୟର ଗୋଟିଏ ପଥର ଖୋଳା ମେସିନ୍ ଓ ଦୁଇ ଗୋଟି ଟ୍ରାକ୍ଟର କମ୍ପ୍ରେସର ଜବତ କରି ତଦନ୍ତ ଚଳାଇଛି। ଏହି ଚଢାଉ ଭୟରେ ଖଣି ମାଫିଆଙ୍କ ମନରେ ଛନକା ପଶିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।